ସାନିଟାଇଜର ପିନ୍ଧିଛନ୍ତି, ପିପି କିଟ୍, ସାନିଟାଇଜ ମଧ୍ୟ କରିଛନ୍ତି ଗାଁ ଗଣ୍ଡାକୁ। କ'ଣ କହିବେ, ଏପରି କରୋନା ମହାମାରୀ ସମୟରେ ଆପଣଙ୍କୁ ଭୟ ଲାଗିଲା ନାହିଁ ଏପରି ଗାଁ ଭିତରକୁ ଆସିକି ସାନିଟାଇଜ କରିବା ପାଇଁ?
ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ସାମନ୍ତରାୟ, କଳିଙ୍ଗ ସମାଜ ସେବା ସଂଗଠନର ସେକ୍ରେଟାରୀ। ଏଇ ଯେଉଁ ମହାମାରୀ, କରୋନା ମହାମାରୀ ରୋଗ ଆସିଛି, ଭାରତ ବର୍ଷରେ ସବୁଆଡ଼େ ମାଡ଼ି ଚାଲିଲାଣି। ଲୋକ ମଧ୍ୟ ବହୁତ ଭୟଭୀତ। ଆମେ ଯେହେତୁ ଗୋଟେ ସମାଜସେବା ସଂଗଠନ କରିଛୁ, ଆମେ ଜନହିତକର କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇକି ଆମେ ଗ୍ରୁପର ସମସ୍ତ ମେମ୍ବରମାନେ ଏଇ ଜନହିତକର କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ନେଇଛୁ। ସେଥିପାଇଁ କରୋନା ମହାମାରୀ ବହୁତ ବଡ଼ ବିପଦ ମହାମାରୀ, ତ ତାକୁ ମଧ୍ୟ ଆମେ ଭୟ ନ କରି କି ଲୋକଙ୍କର ଯେଉଁଠି କରୋନା, ଏଇ ରାହାଣିଆ ପଞ୍ଚାୟତ ମୋଗଲପାଟଣା 6 ନମ୍ବର ୱାର୍ଡ଼ରେ କୋଭିଡ଼ ବାହାରିଛି, ଆମେ ସେଇ କୋଭିଡ଼ ଏରିଆକୁ ଆସିକି ତାଙ୍କର ସାନିଟାଇଜର କଲୁ, ଘର ଘର ବୁଲି ସାନିଟାଇଜର କଲୁ, ଆଉ ମାସ୍କ ବାଣ୍ଟିଲୁ, ସାବୁନ ମଧ୍ୟ ଦେଲୁ, କିଛି ଶୁଖିଲା ଖାଦ୍ୟ ମଧ୍ୟ ଦେଲୁ। ଏଇଟା ହେଉଛି ଆମର ପ୍ରତିଶ୍ରୁତି। ଆମେ ଯେଉଁ ଯାକେ ଏଇ ସଂଗଠନ ଅଛି, କିଛି ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବୁ। ଜୟ ଜଗନ୍ନାଥ।
ଜିରୋ ଗ୍ରାଉଣ୍ଡରୁ କହୁଛୁ, ମୁଗୁଲପାଟଣା ଗ୍ରାମର କରୋନା ଆକ୍ରାନ୍ତଙ୍କ ଘର ପାଖରୁ, ଜିରୋ ଗ୍ରାଉଣ୍ଡରୁ ସାର୍ଙ୍କ ପାଖରୁ ଶୁଣିବା ତାଙ୍କର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କେମିତି ପଦକ୍ଷେପ ନେଲେ, କେମିତି ଚିନ୍ତା କଲେ ଏବଂ ଏଭଳି ଭୟଭୀତ ଜାଗାକୁ ଯେଉଁଠି ଗଭର୍ଣ୍ଣମେଣ୍ଟ ଅଫିସର ଆସିବାକୁ ଚାହୁଁନାହାନ୍ତି, ଡରରେ ଦୂରେଇ ରହୁଛନ୍ତି, ସେ କେମିତି ଗାଁ ଭିତରେ ପଶି ଘର ଘର ସାନିଟାଇଜ କରାଉଛନ୍ତି, ସାବୁନ, ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆସନ୍ତୁ ଶୁଣିବା।
ଆଜ୍ଞା ନମସ୍କାର। ମୁଁ କଳିଙ୍ଗ ସମାଜ ସେବା ସଂଗଠନର ସଭାପତି। ଆଜି ଏ ଯେଉଁ ମୋଗଲପାଟଣା ଗ୍ରାମର 5 ନମ୍ବର ଆଉ 6 ନମ୍ବର ୱାର୍ଡ଼ରେ କରୋନା ମହାମାରୀ ବ୍ୟାପି ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେହି ସମୟରେ ଆମ ପାଖରେ ଖବର ପହଞ୍ଚିବାରୁ ଆମେ ସଂଗଠନର ସମସ୍ତ କର୍ମକର୍ତ୍ତା ଏକଜୁଟ ହୋଇ କରୋନାକୁ ଭୟ ନ କରି ସମସ୍ତେ ଆସି ପହଞ୍ଚିଛୁ 5 ନମ୍ବର, 6 ନମ୍ବର ୱାର୍ଡ଼ରେ। ସେଠି ପହଞ୍ଚି ଆମେ ଆମର ପିପି କିଟ୍ ପିନ୍ଧି ସାରା ୱାର୍ଡ଼କୁ, ଦୁଇଟା ୱାର୍ଡ଼କୁ ସାନିଟାଇଜ୍ କରିବା ସହିତ ସାବୁନ, ମାସ୍କ ବି ବଣ୍ଟନ କଲୁ। ଏମିତି କିଛି ପରିବାର ବି ଥିଲେ ଯାହା ପାଖରେ କୌଣସି ଖାଇବା ପାଇଁ ଶୁଖିଲା ଖାଦ୍ୟ ମଧ୍ୟ, କିଛି ଖାଦ୍ୟ ତାଙ୍କ ପାଖରେ ନଥିଲା। ତ ସେଇ ମୁହୂର୍ତ୍ତରେ ଆମେ କିଛି ଖାଦ୍ୟ ମଧ୍ୟ ସେଠି ପହଞ୍ଚେଇଛୁ। ଆଉ ଆଗକୁ ଆଶା କରୁଛି ଆମର ସଂଗଠନର କର୍ମକର୍ତ୍ତାମାନଙ୍କର ସହଯୋଗ ଏମିତି ଚାଲି ଲାଗିଥିବ ଆମ ସହିତ, ଆଉ ଏମିତି ଆମେ ଆଗକୁ ଯୁଦ୍ଧରେ, କରୋନା ଯୁଦ୍ଧରେ ଆଗକୁ ଆଗକୁ ବାହାରି ଶେଷରେ କରୋନାକୁ ହରେଇବୁ, ଏତିକି ପ୍ରତିଶ୍ରୁତି ଦେଉଛୁ।
ଆଜି ଆମେ ପହଞ୍ଚୁ ରାହାଣିଆ ମୁଗଲପାଟଣା ଗ୍ରାମରେ। କରୋନା ଆକ୍ରାନ୍ତ ଥିବା ଏହି ଗ୍ରାମର ବହୁତ ବ୍ୟକ୍ତିଙ୍କୁ କଳିଙ୍ଗ ସଭା ସଂଗଠନ ତରଫରୁ କିଛି ଶୁଖିଲା ଖାଦ୍ୟ, ସାନିଟାଇଜର, ମାସ୍କ ଏବଂ ସାବୁନ ବଣ୍ଟନ କରାଯାଇଛି। ଆସନ୍ତୁ ପଚାରି ବୁଝିବା କଳିଙ୍ଗ ସେବା ସଂଗଠନର ମୁଖ୍ୟ ଉତ୍କଳ ରଞ୍ଜନ ସେଠୀଙ୍କ ଠାରୁ ଆଜିର କାର୍ଯ୍ୟକ୍ରମରେ ତାଙ୍କର କ'ଣ ଅବଦାନ ଆଉ କିପରି ସେ ଚିନ୍ତା କଲେ କି ଆଜିର ଏ କାର୍ଯ୍ୟାନୁଷ୍ଠାନକୁ ସଂଗଠିତ କରିବା ପାଇଁ।
ଜୟ ଜଗନ୍ନାଥ। କଳିଙ୍ଗ ସମାଜ ସଂଗଠନ ସମସ୍ତ ସଭ୍ୟ ଆଉ ସଭ୍ୟମାନଙ୍କ ସାହାଯ୍ୟରୁ ଆମେ ଆସି ପହଞ୍ଚିଛୁ ରାହାଣିଆସ୍ଥିତ 6 ନମ୍ବର ୱାର୍ଡ଼ରେ। ଆଉ ସେଠାରେ ଆସି ଦେଖିଲୁ ବହୁତ ଆକ୍ରାନ୍ତ ଅଛନ୍ତି କୋଭିଡ଼। ସେଥିପାଇଁ ଆମେ ପିପି କିଟ୍ ପିନ୍ଧି ସାନିଟାଇଜ୍ କରିବା ସାଙ୍ଗରେ ମାସ୍କ ଆଉ ସାବୁନ ବଣ୍ଟନ କରୁଛୁ, ଆଉ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଆଣିକି